ଚୁଲି ଜଳୁଥିଲା। ସୁରେଖା ଦେବୀ ନିଜର ପୁରୁଣା ଉଲ୍‌ର କପଡ଼ା ସିଲାଉଥିଲେ। ରାଗିଣୀ ଗୋଟିଏ ବହି ନେଇ ବସିଥିଲା। ଜେଜେମା, ମତେ ମାଉଣ୍ଟ ଗ୍ଲେସିୟର କନଭେଣ୍ଟ ସ୍କୁଲରେ ଆଡମିସନ ନେବାର ଅଛି। ସେଠିକାର ପାଠପଢ଼ା ବହୁତ ବଢ଼ିଆ। ସତରେ? କିନ୍ତୁ ସେଠି ପଢ଼ିବା ପାଇଁ ତ ବହୁତ ପଇସା ଲାଗୁଛି ଝିଅ। ମତେ ସ୍କଲାରସିପ୍ ମିଳିପାରିବ। କେବଳ ଆଡମିସନ ଫିସ୍ ଭରିବାକୁ ହେବ। ଯଦି ମୁଁ ସେଇଠି ପଢ଼ିବି, ତେବେ ଏଇ ଗାଁର ପ୍ରଥମ ଝିଅ ହେବି ଯିଏ ସହରକୁ ଯାଇ ପାଠ ପଢ଼ିବ। ମୁଁ ତତେ ନିଶ୍ଚୟ ପଢ଼ାଇବି ରାଗିଣୀ। ସେଥିପାଇଁ ମତେ ଘର ବନ୍ଧା ରଖିବାକୁ ପଡୁନା କାହିଁକି। ରାଗିଣୀ ଆଶ୍ଚର୍ଯ୍ୟ ହୋଇ ଜେଜେମାକୁ ଦେଖିବାକୁ ଲାଗେ। ସୁରେଖା ଦେବୀଙ୍କ ଆଖିରେ ସଂକଳ୍ପ ଝଲସି ଉଠୁଥିଲା। ମୁଖିଆ ଗୋଟିଏ ବହୁତ ବଡ଼ ଚେୟାର ଉପରେ ବସିଥିଲା। କିଛି ଲୋକ ତା ପାଖରେ ବସି କଥାବାର୍ତ୍ତା ହେଉଥିଲା। ସୁରେଖା ଦେବୀ ଭିତରକୁ ଆସନ୍ତି।
ଆରେ ସୁରେଖା ଦେବୀ, ଆପଣ ଏଇଠି? କୁହନ୍ତୁ, କ'ଣ ସେବା କରିପାରିବି?
ମତେ ଋଣ ଦରକାର। ମୁଁ ନିଜର ଘର ବନ୍ଧା ରଖିବାକୁ ଚାହୁଁଛି।
ଘର ବନ୍ଧକ? ଏତେ ବର୍ଷ ହେଲା ତୁମେ କାହାଠୁ କରଜ ନେଇନଥିଲ, ଏବେ ହଠାତ୍?
ମତେ ମୋର ନାତୁଣୀକି ସହରର ସ୍କୁଲରେ ପଢ଼ାଇବାର ଅଛି। ତାକୁ ଅଫିସର କରେଇବାର ଅଛି। ମୁଖିଆ ଜୋରରେ ହସିବାକୁ ଲାଗେ।
ଆରେ, ଏଇ ଗାଁରେ କୌଣସି ଝିଅ ପାଠ ପଢ଼ିକି ଅଫିସର ହେଇଛି କି? କାହିଁକି ନିଜର ଘରକୁ ବନ୍ଧକ ଦଉଛ?
ପ୍ରଥମ ଥର କୌଣସି ଝିଅ ଏହା କରିବାକୁ ଯାଉଛି, ଏଥିପାଇଁ ଆପଣଙ୍କୁ ଏହା ଥଟ୍ଟା ଲାଗୁଛି।
ମାନିନିଅ, ଯଦି ସେ ଫେଲ୍ ହେଇଯିବ ତେବେ ତମର ଘର ବି ଚାଲିଯିବ।
ମୋର ବିଶ୍ୱାସ ହାରିପାରିବ ନାହିଁ। ଯଦି ମୁଁ ତାକୁ ପଢ଼ିବା ପାଇଁ ଅଟକାଇବି, ତେବେ ମୁଁ ତାର ଭାଗ୍ୟର କବାଟ ବନ୍ଦ କରିଦେବି।
ମୁଁ ଏଥିପାଇଁ ଦୁଃଖିତ, କିନ୍ତୁ ମୁଁ ତୁମକୁ କରଜ ଦେଇପାରିବିନି।
ସୁରେଖା ଦେବୀ ବିନା କିଛି କହି ସେଠାରୁ ବାହାରି ଯାଆନ୍ତି। ଗାଁର ଲୋକମାନେ ପୁଣି ଥରେ ଫୁସ୍ଫୁସ୍ ହେବାକୁ ଲାଗନ୍ତି। କିଛି ସମୟ ପରେ ବହୁତ ବଡ଼ ବଙ୍ଗଳା ବାହାରେ ସୁରେଖା ଦେବୀ ଛିଡ଼ା ହୋଇଥିଲେ। ଭିତରେ କାଠର ବହୁତ ବଡ଼ ଚୌକି ଉପରେ ଜମିଦାର ବସିଥିଲା।
ମାଉସୀ, ଏତେ ବର୍ଷରେ ଆପଣ ମୋ ଘରକୁ ଆସିଛନ୍ତି, କୁହନ୍ତୁ କ'ଣ ଦରକାର?
ମତେ ଋଣ ଦରକାର। ମୁଁ ମୋର ଘର ବନ୍ଧା ରଖିବାକୁ ଚାହୁଁଛି।
ଆପଣ ନିଜ ଘର ବନ୍ଧକ ରଖିବାକୁ ଚାହୁଁଛନ୍ତି? କାହିଁକି?
ନିଜର ନାତୁଣୀର ପାଠପଢ଼ା ପାଇଁ।
ବହୁତ ଥଟ୍ଟାର କଥା। ମୁଁ କାହାଠୁ ଶୁଣିଛି ଯେ ଏଇ ଗାଁର କୌଣସି ଝିଅ ପଢ଼ିକରି ଅଫିସର ହେଇଛି।
କିଏ ତ ପ୍ରଥମ ହେବ।
ଠିକ୍ ଅଛି, ମୁଁ ତୁମକୁ କରଜ ଦେବି, କିନ୍ତୁ ଯଦି ତୁମର ଝିଅ ଅସଫଳ ହେଇଯିବ ତେବେ ତମର ଘର ସବୁବେଳ ପାଇଁ ମୋର ହେଇଯିବ।
ମୁଁ ଏଇ ସର୍ତ୍ତରେ ରାଜି ଅଛି। ସୁରେଖା ଗୋଟିଏ କାଗଜରେ ଦସ୍ତଖତ କରି ଦେଇଦିଏ। ଜମିଦାର ଦସ୍ତାବିଜକୁ ମୁଠାରେ ଜୋରରେ ଧରି ହସିବାକୁ ଲାଗେ। ରାଗିଣୀ ନିଜର ବହିଗୁଡ଼ିକ ପାଖରେ ବସି ରହିଥିଲା। ଜେଜେମା ପଇସା ନେଇ ଘରକୁ ଫେରନ୍ତି। ତାଙ୍କର ଚେହେରାରେ ହାଲକା ହସ ଥିଲା। ଜେଜେମା, କ'ଣ ହେଲା? ତୋର ଆଡମିସନ ପକ୍କା ହେଇଗଲା ରାଗିଣୀ। କିପରି? ମୁଁ ମୋର ଘର ବନ୍ଧା ରଖିଦେଲି। ଜେଜେମା, ଏତେ ବଡ଼ ନିଷ୍ପତ୍ତି କାହିଁକି ନେଲେ? ଝିଅ, ଘର କାନ୍ଥ ଦ୍ୱାରା ନୁହେଁ, ସ୍ୱପ୍ନ ଦ୍ୱାରା ତିଆରି ହୋଇଥାଏ। ଆଉ ତୋର ସ୍ୱପ୍ନ ପୂରା କରିବା ପାଇଁ ମୁଁ କିଛି ବି କରିପାରିବି। ରାଗିଣୀର ଆଖିରେ ଲୁହ ଆସିଯାଏ। ବାହାରେ ବରଫପାତ ହେଉଥିଲା, କିନ୍ତୁ ଘର ଭିତରେ ଗୋଟିଏ ନୂଆ ଆଶାର ଗରମ ଅନୁଭବ ହେଉଥିଲା। କଲେଜର ବଡ଼ ଏବଂ ବହୁତ ବଡ଼ ପରିସର ଥିଲା। ଛାତ୍ରଛାତ୍ରୀମାନେ ମହଙ୍ଗା କପଡ଼ା ପିନ୍ଧିଥିଲେ। ରାଗିଣୀ ସାଧାରଣ ସେଇ ସଲ୍ ପିନ୍ଧି ଧୀର ଧୀର ପାଦରେ ଯାଉଥିଲା। କିଛି ଛାତ୍ରମାନେ ତାକୁ ଦେଖିକରି ହସିବାକୁ ଲାଗନ୍ତି। ନେହା ଏବଂ ତାର ସାଙ୍ଗମାନେ ରାଗିଣୀ ପାଖରେ ଆସି ଛିଡ଼ା ହୋଇଯାଆନ୍ତି। ଦେଖ ଦେଖ, ଗାଁରୁ ଆସିଛି ଆମର ନୂଆ ସହପାଠୀ। ହଁ, ଶୁଣିଛି ୟାର ଜେଜେମା ୟାକୁ ପାଠ ପଢ଼ାଇବା ପାଇଁ ନିଜର ଘର ବନ୍ଧା ରଖିଦେଲେ। କିନ୍ତୁ ଏଇଠି ତିଷ୍ଠିବ କିପରି? ଆଉ ଏଇ ସ୍କୁଲ, ମହଙ୍ଗା ବହି, ଆଉ ଇଏ ବୋଧହୁଏ କ୍ଷେତରେ କାମ କରି ଫିସ୍ ଭରିବ। ସବୁ ଝିଅମାନେ ଜୋର ଜୋରରେ ହସିବାକୁ ଲାଗନ୍ତି। ରାଗିଣୀ ସେମାନଙ୍କର ଲାଞ୍ଛନାକୁ ଅଣଶୁଣା କରି ଆଗକୁ ବଢ଼ି ଚାଲେ। ଛାତ୍ରଛାତ୍ରୀମାନଙ୍କର ଭିଡ଼ ଜମିଥିଲା। ସମସ୍ତେ ବୋର୍ଡରେ ଲଗାଇଥିବା ନୂଆ ନୋଟିସକୁ ପଢ଼ିବାକୁ ଲାଗୁଥିଲେ। ରାଗିଣୀ ମଧ୍ୟ ଆଗକୁ ବଢ଼ି ପଢ଼ିବାକୁ ଲାଗିଲା। ଫାଇନାଲ ପରୀକ୍ଷାରେ ବସିବା ପାଇଁ ସବୁ ଛାତ୍ରମାନଙ୍କୁ ଧଳା ସ୍ୱେଟର ପିନ୍ଧିବା ଅନିବାର୍ଯ୍ୟ ଅଟେ। ରାଗିଣୀର ଚେହେରାର ରଙ୍ଗ ଉଡ଼ିଯାଏ। ପଛପଟେ ନେହା ଏବଂ ତାର ସାଙ୍ଗମାନେ ପୁଣି ଥରେ ଆସି ତା ପାଖରେ ଛିଡ଼ା ହୋଇଯାଆନ୍ତି। ଓ, ଏ ଏବେ କଣ ହେବ? ରାଗିଣୀ, ଶୁଣିଲୁ ତମେ? ବିନା ଧଳା ସ୍ୱେଟରରେ କିଏ ପରୀକ୍ଷା ଦେଇପାରିବନି। କିନ୍ତୁ ତମ ପାଖରେ ତ ପଇସା ହିଁ ନାହିଁ। ତାହେଲେ ତମେ ସ୍ୱେଟର କେଉଁଠୁ ଆଣିବ? ଯଦି ଚାହିଁବ ତେବେ ଆମର ଚାକରାଣୀଠାରୁ ଉଧାର ମାଗିନିଅ। ରାଗିଣୀ ସେମାନଙ୍କର କଥା ଶୁଣି ଚୁପଚାପ ସେଠାରୁ ଚାଲିଯାଏ। କଣ ହେଲା ଝିଅ? ସ୍କୁଲରେ କିଛି ଅସୁବିଧା ହେଲା କି? ଜେଜେମା, ଫାଇନାଲ ପରୀକ୍ଷାରେ ବସିବା ପାଇଁ ଧଳା ସ୍ୱେଟର ପିନ୍ଧିବା ଅନିବାର୍ଯ୍ୟ କରିଦିଆଯାଇଛି। ଆଉ ମୋ ପାଖରେ ତ। ରାଗିଣୀ ଆଗକୁ ଆଉ କିଛି କହିପାରେ ନାହିଁ। ଚିନ୍ତା ଜମା କରେନି ଝିଅ, କିଛି ନା କିଛି ଉପାୟ ତ କରିନେବି। କିଛି ସମୟ ଭାବିବାକୁ ଲାଗେ, ତାପରେ ତାଙ୍କର ଆଖିରେ ଗୋଟିଏ ଚମକ ଆସିଯାଏ। ସିଏ ଧୀରେ ଧୀରେ ଗୁଣୁଗୁଣୁ ହେବାକୁ ଲାଗନ୍ତି। ଯଦି ପାହାଡ଼ରେ ନିଆଁ ଜଳିପାରିବ, ତେବେ ବରଫରେ ସ୍ୱେଟର କାହିଁକି ହେଇପାରିବନି? ଜେଜେମା, ତମେ କଣ କହିବାକୁ ଚାହୁଁଛ? ଗୋଟିଏ ପୁରୁଣା ଜ୍ଞାନ ଅଛି, ଯାହା ଆଜି କାହାର ମନେ ନାହିଁ। ଆମର ପୂର୍ବପୁରୁଷଙ୍କୁ ବରଫ ବୁଣିବାର କଳା ଆସୁଥିଲା। ବରଫରେ ସ୍ୱେଟର? ହଁ ଝିଅ, ଏହା ସହଜ ନୁହେଁ, କିନ୍ତୁ ଅସମ୍ଭବ ବି ନୁହେଁ। ମତେ କେବଳ ହିମାଳୟର ସବୁଠୁ ଥଣ୍ଡା ବରଫ ଦରକାର। ରାଗିଣୀ ଜେଜେମାକୁ ଅବିଶ୍ୱାସ ନଜରରେ ଦେଖେ, କିନ୍ତୁ ସୁରେଖା ଦେବୀଙ୍କର ଆଖିରେ ଗୋଟିଏ ଅତୁଟ ବିଶ୍ୱାସ ଦେଖାଯାଉଥିଲା ଆଉ ସେ ପାହାଡ଼ ଆଡ଼କୁ ବଢ଼ିବାକୁ ଲାଗନ୍ତି, ଯେଉଁଠି ହାଡ଼କୁ ଭାଙ୍ଗିଲା ଭଳି ଥଣ୍ଡା ଥିଲା। ଚାରିପଟେ ବରଫ ହିଁ ବରଫ ଥିଲା। ସୁରେଖା ଦେବୀ ଥରିଲା ହାତରେ ବରଫ ଏକାଠି କରୁଥିଲେ। ତାଙ୍କର ଚେହେରାରେ ଟିକିଏ ମଧ୍ୟ ଡର ନଥିଲା, ତାଙ୍କର ଆତ୍ମବିଶ୍ୱାସ ଥିଲା। ଧୀରେ ଧୀରେ ସେ ସେହି ବରଫକୁ ନିଜର ବୁଣୁଥିବା ଉଲରେ ମିଶାଇବା ଆରମ୍ଭ କରିଦିଅନ୍ତି। ତାଙ୍କର ହାତ ତୀବ୍ର ଗତିରେ ଚାଲୁଥାଏ, ଯେପରି କୌଣସି ଯାଦୁ ହେଉଛି। ରାତି କଟିବାକୁ ଲାଗେ। ଥଣ୍ଡା ପବନ ବୋହିବାକୁ ଲାଗିଥିଲା ଆଉ ଧୀରେ ଧୀରେ ଧଳା ସ୍ୱେଟରର ଆକାର ବନିବାକୁ ଲାଗିଲା। ବରଫର ଚମକ ସେଥିରେ ସମାହିତ ହେଉଥିଲା, ଯେପରି କୌଣସି ଯାଦୁଇ ପ୍ରକାଶ ତା ଉପରେ ସମାହିତ ହୋଇଯାଇଛି। ସୂର୍ଯ୍ୟଙ୍କର ହାଲକା କିରଣ ବରଫ ପାହାଡ଼ ଉପରେ ପଡୁଥିଲା। ରାଗିଣୀ ଶେଯରୁ ଉଠିକରି ଯେପରି ସ୍ୱେଟରକୁ ପିନ୍ଧିବାକୁ ଲାଗେ, ତାର ଚେହେରାରେ ଆଶ୍ଚର୍ଯ୍ୟ ଭରା ଲାଗେ। ସେ ସ୍ୱେଟରକୁ ଛୁଇଁ କରି ଦେଖିବାକୁ ଲାଗେ। ଜେଜେମା, ଏ ଥଣ୍ଡା କାହିଁକି ଲାଗୁନି? ଇଏ ତ ଗରମ ଲାଗୁଛି। ମୁଁ କହିଥିଲି ନା ଝିଅ, ଏହା କେବଳ ବରଫର ସ୍ୱେଟର ନୁହଁ, ଏଥିରେ ତୋର ସ୍ୱପ୍ନର ଗରମ ମଧ୍ୟ ଅଛି। ଏବେ ଜଲ୍ଦି କରେ, ପରୀକ୍ଷା ପାଇଁ ଡେରି ହେଉଛି। ରାଗିଣୀ ଖୁସି ହୋଇ ନିଜର ଆତ୍ମବିଶ୍ୱାସ ସହିତ ଘରୁ ବାହାରିବାକୁ ଲାଗେ। ଛାତ୍ରମାନେ ଲାଇନରେ ଛିଡ଼ା ହୋଇଥିଲେ। ସମସ୍ତେ ଧଳା ସ୍ୱେଟର ପିନ୍ଧିକରି ରଖିଥିଲେ। ନେହା ଏବଂ ତାର ସାଙ୍ଗମାନେ ରାଗିଣୀକୁ ଖୋଜୁଥିଲେ। ସେତେବେଳେ ରାଗିଣୀ ଗେଟ୍ ପାଖକୁ ଆସେ ଧଳା ସ୍ୱେଟର ପିନ୍ଧିକରି। ନେହାର ଆଖି ଖୋଲାକୁ ଖୋଲା ରହିଯାଏ। ଇଏ କୁଆଡୁ ଆସିଲା? ସେ ସ୍ୱେଟର କିଣିଲା କିପରି? କେଉଁଠି କାହାଠୁ ଉଧାର ତ ଆଣିନି? ରାଗିଣୀ ଆତ୍ମବିଶ୍ୱାସର ସହିତ ହସିବାକୁ ଲାଗେ ଆଉ ବିନା କିଛି କହି ଭିତରକୁ ଚାଲିଯାଏ। ସବୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଥିଲେ। ଟିଚର୍ସ ରାଉଣ୍ଡରେ ଥିଲେ। ହଠାତ୍ ଜଣେ ଟିଚର ରାଗିଣୀ ପାଖରେ ଅଟକି ଯାଆନ୍ତି ଆଉ ତାର ସ୍ୱେଟରକୁ ଧ୍ୟାନ ଦେଇ ଦେଖନ୍ତି।
ଇଏ କେମିତି ସ୍ୱେଟର? ଇଏ ତ ବରଫର ଲାଗୁଛି।
କିନ୍ତୁ ଇଏ ତ ତରଳୁ ନାହିଁ। କକ୍ଷରେ ହଇଚଇ ସୃଷ୍ଟି ହୋଇଯାଏ, କିନ୍ତୁ ରାଗିଣୀ ବିନା ଧ୍ୟାନ ଦେଇ ଶାନ୍ତ ଭାବରେ ପରୀକ୍ଷା ଦେବାକୁ ଲାଗେ। କିଛି ଦିନ ପରେ ଗାଁର ଲୋକମାନେ ଛକରେ ଏକାଠି ହୁଅନ୍ତି। ସୁରେଖା ଦେବୀ ମଧ୍ୟ ସେଠି ଉପସ୍ଥିତ ଥିଲେ। ତାଙ୍କର ଆଖିରେ ଆଶାର ଚମକ ଥିଲା। ସେତେବେଳେ ରାଗିଣୀ ଆସିବାକୁ ଲାଗେ। ତାର ହାତରେ ରେଜଲ୍ଟ ଥିଲା। ଜେଜେମା, ଜେଜେମା, ମୁଁ ଟପ୍ କରିଛି। ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହୋଇ ରହିଯାଆନ୍ତି ଆଉ ଗୁଣୁଗୁଣୁ ହେବାକୁ ଲାଗନ୍ତି।
କଣ ସତରେ? ଆମେ ତ ଭାବିଥିଲୁ ୟା ଝିଅ ଅସଫଳ ହେଇଯିବ। ଆମେ ତ ୟାର ଜେଜେମାଙ୍କର ଥଟ୍ଟା ଉଡେଇଥିଲୁ, ଆଉ ଏ ଯିଏ ପୁରା କଲେଜରେ ପ୍ରଥମ ଶ୍ରେଣୀରେ ପାସ୍ ହେଇଛି।
ସେତେବେଳେ ଜମିଦାର ଆଗକୁ ବଢ଼ିବାକୁ ଲାଗେ ହାତରେ କାଗଜ ନେଇ। ସେ ହସିବାକୁ ଲାଗେ ଆଉ ସମସ୍ତଙ୍କ ସାମ୍ନାରେ ବନ୍ଧା ରଖିଥିବା କାଗଜକୁ ଫାଡ଼ିଦିଏ।
ସୁରେଖା ଦେବୀ, ଏବେ ଏଇ ଘର ଆପଣଙ୍କର ହିଁ ରହିବ। ଆପଣଙ୍କ ନାତୁଣୀ ତ କମାଲ କରିଦେଲା।
ସମସ୍ତେ ତାଳି ବଜାଇବାକୁ ଲାଗନ୍ତି। ଜେଜେମା, ମୁଁ ଜିତିଗଲି। ଆଉ ମୋର ଜିତିବା ମୋର ନୁହେଁ, ଏହା ତ ତମର। ବରଫ କେତିକି ବି ଥଣ୍ଡା ହେଉନା କାହିଁକି, ଯଦି ତାକୁ କୌଣସି ମାର ଆଶୀର୍ବାଦ ମିଳିବ, ତେବେ ସେ ଗରମ ଦେବାକୁ ଲାଗେ। ଏହା ହିଁ ତ ବରଫର ସ୍ୱେଟର ମୋର ଝିଅ। ରାଗିଣୀ ଭାବୁକ ହୋଇ ଜେଜେମାକୁ କୁଣ୍ଢେଇ ଧରେ।